ଓସେପା ଅଫିସ୍ ସମ୍ମୁଖରେ ଜୁନିୟର ଟିଚର ଛାତ୍ରଛାତ୍ରୀ, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ଭେରିଫିକେସନ୍ ସରିଥିଲା, କିନ୍ତୁ ବିଳମ୍ବ ହେଉଛି ନିଯୁକ୍ତିରେ। ତେବେ ସିଧାସଳଖ ଭିଜୁଆଲ୍ ଦେଖିବାକୁ ଚାହିଁବୁ। ଇଏ ହେଉଛି ଓସେପା କାର୍ଯ୍ୟାଳୟ। ଏଠାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ବସିଛନ୍ତି, ଧାରଣା ଦେଇଛନ୍ତି ଯେ ଆମକୁ ନିଯୁକ୍ତି ଦରକାର। ଯେଉଁଭଳି ଭାବରେ ଡକୁମେଣ୍ଟ ଭେରିଫିକେସନ୍ ସରିଥିଲା, ପିଲାମାନେ ଜାଣିଥିଲେ ଯେ ଆମର ଖୁବ୍ ଶୀଘ୍ର ନିଯୁକ୍ତି ହେବ, ଜବ୍ ମଧ୍ୟ ଯିବେ। କିନ୍ତୁ ଦୀର୍ଘ ଦିନ ଧରି ଚାଲିଛି, ଡକୁମେଣ୍ଟ ଭେରିଫିକେସନ୍ ସରିଥିଲେ ମଧ୍ୟ ପିଲାମାନଙ୍କର ନିଯୁକ୍ତି ଆଜି ଯାଏ ଆସିପାରୁନାହିଁ। ତେବେ ଚିନ୍ତାରେ ପିଲାମାନେ ଯେ କାହିଁକି ଆଜି ଯାଏ ଡକୁମେଣ୍ଟ ଭେରିଫିକେସନ୍ ସରିଥିଲେ ବି ସରକାରଙ୍କ ତରଫରୁ ନୂଆ ସରକାର ବଦଳିଛି, ସରକାର କ'ଣ କରିବ, ପିଲାମାନଙ୍କର ମଧ୍ୟ ଅନେକ ପ୍ରକାର ଆଶା ରହିଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀଙ୍କ ଠାରୁ ଯେ କ'ଣ ରହିଛି, ଆଜି ଧାରଣା ଦେଇଛନ୍ତି, ଓସେପା ଅଫିସ୍ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଆସିଛନ୍ତି ଏବଂ କ'ଣ କଥା ହେଲେ?
ଆଜ୍ଞା, ପ୍ରଥମେ କହିବି, ଏ ଓସେପାର ଶବ୍ଦକୋଷରେ ସମୟାନୁବର୍ତ୍ତିତା ବୋଲି ଗୋଟେ ଶବ୍ଦ ହିଁ ନାହିଁ। ପଙ୍କ୍ଚୁଆଲିଟି ବୋଲି କ'ଣ ଗୋଟେ ମାନେ ୱାର୍ଡ଼ ସେ ଓସେପା ହିଁ ଜାଣିନାହିଁ। 2023 ମସିହା ନଭେମ୍ବର 17 ତାରିଖରେ ଆମର ଏକ୍ଜାମ୍ ସରିଲା। ଏପର୍ଯ୍ୟନ୍ତ 2023 ଅଗଷ୍ଟ ମାସରେ ରିଜଲ୍ୟୁସନ୍ ଆସିଲା, ପୁଣି 2024 ଅଗଷ୍ଟ ମାସ ହେଇଗଲା। ଇଏ ସ୍ପିଡ୍ ଅପ୍ କରୁଛନ୍ତି। ସ୍ପିଡ୍ ଅପ୍ର ମାନେ ଏମାନେ ବହୁତ ଭାବୁଛନ୍ତି ପ୍ରାୟ ଆମେ ସ୍ଲୋ ଡାଉନ୍ କରୁଛୁ। ଆକ୍ଚୁଆଲି ସ୍ପିଡ୍ ଅପ୍ର ମାନେ ଏମାନେ ଭାବୁଛନ୍ତି ସ୍ଲୋ ଡାଉନ୍, ମାନେ ପ୍ରୋସେସଟାକୁ ଏତେ ଡିଲେ କରି କରିଆ ନେଉଛନ୍ତି। ଏଥି ମାନେ 20,000, ମାନେ ଜଣେ ନୁହେଁ କି ଅଧେ ନୁହେଁ, 20,000 ଏଥି ମାନେ ଆଶାୟୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏମାନେ କିଛି ବି ତା ପ୍ରତି କର୍ଣ୍ଣପାତ କରିବାର, ମାନେ ଟୋଟାଲ ହିଁ କର୍ଣ୍ଣପାତ କରୁନାହାନ୍ତି। ସିଏ ପାଠ ପଢ଼ା ଭାଡ଼ ମେ ଯାଏ, ସେ ତା ଦେଇ କିଛି ଓସେପାର ସମ୍ପର୍କ ହିଁ ନାହିଁ। ଯଦି ଶିକ୍ଷା ବ୍ୟବସ୍ଥା ପ୍ରତି ଏ ଓସେପାର ଟିକେ ବି ଦୃଷ୍ଟି ଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ କେବେଠାରୁ ସାରି ସାରନ୍ତାଣି। ସେଟା ସେମାନେ ଜାଣିଥିବେ। ସବୁବେଳେ ତ ଯେତେବେଳେ ଆସିକି ଆମେ ପଚାରୁଛୁ, ସେମାନେ କହୁଛନ୍ତି ସବୁ କିଛି ରେଡ଼ି ଅଛି, 2 ଦିନ 3 ଦିନ ଏଇ ବାହାରିଯିବ, ସନ୍ଧ୍ୟା ସୁଦ୍ଧା ବାହାରିଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ଯେତେବେଳେ ବି ଆସୁଛୁ, ଏହିପରି ଭାବରେ ଆମକୁ କ'ଣ କରୁଛନ୍ତି, ବହଲେଇକି ପଠାଇ ଦେଉଛନ୍ତି। କିନ୍ତୁ ଯେ ଆଜି ଯେପର୍ଯ୍ୟନ୍ତ ଆମକୁ କ୍ଲାରିଫିକେସନ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ହିଁ ନାହିଁ। ଏଇଠି ହିଁ କଣ୍ଟିନ୍ୟୁଅସ୍ ଆମର ଧାରଣା ଜାରି ହିଁ ରହିବ। ଯେପର୍ଯ୍ୟନ୍ତ ଓସେପାର ଡାଇରେକ୍ଟର ଆସିକି ଆମକୁ କୌଣସି କ୍ଲାରିଫିକେସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିବୁ।
ଯେଉଁଭଳି ଭାବରେ ଶୁଣୁଥିଲେ, ପିଲାମାନେ ଧାରଣା ଦେଇଛନ୍ତି, ବର୍ଷା ହେଉଛି, ଖରା ହେଉଛି, ତା ମଧ୍ୟରେ ଅଫିସ୍ ସମ୍ମୁଖରେ ବସିଛନ୍ତି ଏବଂ ଫାଟକଟି ବନ୍ଦ ରହିଛି, ଭିତରକୁ ଯିବା ପାଇଁ ପିଲାମାନଙ୍କୁ ଛାଡ଼ୁନାହାନ୍ତି ଏବଂ ପିଲାମାନଙ୍କର ଦ୍ୱନ୍ଦ୍ୱ ରହିଛି ମନରେ ଯେ ନିଯୁକ୍ତି ଆସିବ ନା ନାହିଁ, କେବେ ଆସିବ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହିଛି ପିଲାଙ୍କ ଭିତରେ। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା ପିଲାଙ୍କ ଠାରୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବସିଛନ୍ତି ଅଫିସ୍ ସମ୍ମୁଖରେ?
ଆଜ୍ଞା, ଆମର ବାହାରିଲାଣି 6 ମାସ ହେଲା, ଆମେ ବହୁତ ୱେଟ୍ରେ ଅଛୁ। ସେ ଆମେ ଯେବେ ବି ଆସୁଛୁ, କହୁଛନ୍ତି ଆଜି ବାହାରିବ, କାଲି ବାହାରିବ, ଆଉ ୱେବସାଇଟ୍ ଚେକ୍ କର। ଆମେ ସବୁବେଳେ ୱେବସାଇଟ୍ ହିଁ ଚେକ୍ କରୁଛୁ, କିନ୍ତୁ ଆଜି ଯାଏଁ ଆମର ପ୍ରକ୍ରିୟା ଶେଷ ହୋଇପାରୁନାହିଁ। ସବୁଆଡ଼େ ଟିଚରଙ୍କର ଅଭାବ। ତ ଆମେ ବି ବହୁତ ମାନସିକ ମାନେ ଅଶାନ୍ତି ଭିତରେ ବି ଗତି କରୁଛୁ। ତ ଆମକୁ ଦରକାର ଯେ ଆଜି ସେ ସିଡ୍ୟୁଲ୍ ଦିଅନ୍ତୁ, କେଉଁ ଦିନ ବାହାରିବ, କ'ଣ କରିବ। ଯେଉଁ ପର୍ଯ୍ୟନ୍ତ ବାହାରିନି, ଆମେ ସେ ପର୍ଯ୍ୟନ୍ତ ଏଇଠୁ ଉଠିବାର ନାହିଁ, ପ୍ରଶ୍ନ ହିଁ ଉଠୁନି। ଗ୍ରିଭାନ୍ସ ବି ଚାରିଆଡ଼େ ଦିଆସରିଛି, ସବୁ ଶେଷ ହେଇଯାଇଛି। ବର୍ତ୍ତମାନ ଆମର ଅପେକ୍ଷା ଯେ କେବେ ଆମକୁ ପୋଷ୍ଟିଂ ମିଳିବ। ଡକୁମେଣ୍ଟ ଭେରିଫିକେସନ୍ କରିବାର 6 ମାସ ଅଲରେଡ଼ି ହେଇଗଲାଣି। ଆମେ ଅପେକ୍ଷା, ଯେହେତୁ କେସ୍ ଚାଲିଥିଲା, ଆମେ ସେଇଟା କୋର୍ଟରେ ବହୁ କୋର୍ଟକୁ ଅପେକ୍ଷା କରିଥିଲୁ, କୋର୍ଟଙ୍କ ଜଜମେଣ୍ଟକୁ, ଆମ ଜଜେସଙ୍କର ଜଜମେଣ୍ଟକୁ ଆମେ ଅପେକ୍ଷା କରିଥିଲୁ। ଆଉ ସେଇ ସମୟରେ ଏଜି ବି କହିଥିଲେ ଯେ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ମାନେ ହିୟରିଂ ଶେଷ ହେଉ, ଯେମିତିକି ପିଲାଙ୍କୁ ଦିଆଯିବ, ପୋଷ୍ଟିଂ ଦିଆଯିବ, ସେ କହିଥିଲେ। ତ ମାନ୍ୟବର ଜଜ୍ ବହୁତ ଜଲ୍ଦି ତାଙ୍କ ନ୍ୟାୟିକ ପ୍ରକ୍ରିୟା ଶେଷ କରିସାରିଛନ୍ତି। ଶେଷ କରିକି ବହୁତ ସୁନ୍ଦର ଭାବରେ ରିଜଲ୍ୟୁସନ୍ ବି ଲେଖିକି ଦେଇଛନ୍ତି। ସକାଳେ ଭର୍ଡିକ୍ଟ କୁହାଯାଇଛି ଏବଂ ରିଟିନ୍ ଭର୍ଡିକ୍ଟ ସନ୍ଧ୍ୟା ସୁଦ୍ଧା ବି ଆସିଯାଇଛି। ରିଟିନ୍ ଭର୍ଡିକ୍ଟ ଆସିବାରେ ବି 18 ଦିନ ଆଜିକୁ ହେଇଗଲାଣି। କିନ୍ତୁ 18 ଦିନ ଭିତରେ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ ଯେ କୌଣସି ପ୍ରକ୍ରିୟା ଚାଲିଛି, ଚାଲିନି, କି ଆମକୁ କ'ଣ ବି କରାହେଉଛି। ଆମେ ଆଜି ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଦିଆଯାଉ ନାହିଁ।
ତେବେ ଦୀର୍ଘ ଦିନ ଧରି ଜୁନିୟର ଟିଚରର ଆସିନଥିଲା, ନିଯୁକ୍ତି ଆସିନଥିଲା। 7 ବର୍ଷ ପରେ ନିଯୁକ୍ତି ଆସିଛି। ପିଲାମାନଙ୍କ ଭିତରେ ନିହାତି ଭାବରେ ଓଡ଼ିଶାର ଅନେକ ପିଲା ରହିଛନ୍ତି, ଯେଉଁମାନେ ଶିକ୍ଷା ପାଇଁ ଜୁନିୟର ଟିଚର ପାଇଁ ପରୀକ୍ଷା ଦେଇଥିଲେ ଏବଂ 20,000 ନିଯୁକ୍ତି ଥିଲା। 20,000 ନିଯୁକ୍ତି ଭିତରୁ ଯେଉଁ ପିଲାଙ୍କର ଆଶା ଥିଲା ଏବଂ ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସରିଥିଲା, ସେମାନଙ୍କ ଭିତରେ ଇଚ୍ଛୁକତା ରହିଥିଲା ଯେ ନିହାତି ଭାବରେ ଆମର ଜବ୍ ହେବ, ଆମେ ବିଭିନ୍ନ ଯେଉଁ ଜିଲ୍ଲାରେ ପଡ଼ିବ ଆମେ ସେଇ ଜିଲ୍ଲାରେ ଯାଇ ଜବ୍ କରିବୁ। ଏବଂ ଦୀର୍ଘ 7 ବର୍ଷ ଯେଉଁମାନେ ଅପେକ୍ଷା କରି ରହିଥିଲେ, 7 ବର୍ଷ ଧରି ଅପେକ୍ଷା କରିଥିଲେ ଜୁନିୟର ଟିଚର ପାଇଁ, ତାଙ୍କୁ ମଧ୍ୟ ପିଲାମାନେ ଚାହୁଁଥିଲେ ଯେ ଆମର କେତେ ଜଲ୍ଦି ଜବ୍ ହେବ, ଦୀର୍ଘ ସମୟର ଅନ୍ତ ଘଟିବ, ପିଲାମାନେ ଜବ୍ କରିବେ। ସିଧାସଳଖ ପୁଣି ଆମେ ପ୍ରତିକ୍ରିୟା ନେବା ପିଲାଙ୍କ ଠାରୁ। କ'ଣ କହିବେ, ବର୍ତ୍ତମାନ ବାହାରେ ବସିଛନ୍ତି ଓସେପା ଅଫିସ୍ ବାହାରେ, କ'ଣ କିଛି ସୂଚନା ଆସିଲାଣି?
ହଁ, ନା, ମୁଁ କାର୍ତ୍ତିକ ପଣ୍ଡିତ, ସିଲେକ୍ଟେଡ଼ ଆଶାୟୀ। ଦୀର୍ଘ ଦିନ ଧରି ଯେଉଁ ସ୍କୁଲରେ ଶିକ୍ଷକ ସମସ୍ୟା ଲାଗି ରହିଛି, ତ।
ତ ତାକୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆମର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେଉଁଭଳି ଭାବରେ ସିଚୁଏସନ୍ ଚାଲିଛି, ଓନ୍ଲି ନିଡ୍ ହେଉଛି ଆମର କେବଳ ଶିକ୍ଷକମାନେ ହିଁ ମାନେ ସ୍କୁଲରେ ଜଏନିଂ କରିବେ। ଆମ କଥା ହେଉଛି କ'ଣ, ଆମେ ସିଲେକ୍ଟେଡ଼ ହେଇକି ଡିଭି କରିସାରିବା ପରେ ବି ଆମେ ବର୍ତ୍ତମାନ ସୁଦ୍ଧା ବି ଜଏନିଂ ପାଇପାରୁନାହୁଁ ଏବଂ ଓସେପା ତା'ର ନିଜର ଆଜି କାଲି କହିକି ଏମିତିକା ମାନେ ସିଏ ଏମିତି ଆମକୁ ଠକୁଛନ୍ତି କହିଲେ ଠକୁଛନ୍ତି ଏବଂ ଆମକୁ ଏଇଭଳିଆ ବେଳେ ରଖିଛନ୍ତି ଯେ ଏହାଦ୍ୱାରା ଆମର ପରିବାର ଏବଂ ଆମ ନିଜର ମାନସିକ ସ୍ଥିତି ଠିକ୍ ରହୁନାହିଁ। ତେଣୁ ମୁଁ ଏତିକି ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଦୁଃଖକୁ ସେମାନେ ହୃଦୟଙ୍ଗମ କରି ସେମାନେ ଶୀଘ୍ର ପଦକ୍ଷେପ ନେଲେ, ଆମକୁ ଜଏନିଂ ଦେଲେ ଆମେ ବିଶେଷ ଉପକୃତ ହେବୁ। ଧନ୍ୟବାଦ।
ତେବେ ଯେଉଁଭଳି ଭାବରେ ଶୁଣୁଥିଲେ, ପିଲାମାନେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଏବଂ ପିଲାମାନଙ୍କର ମନରେ ଇଚ୍ଛା ଥିଲା ଯେ କେତେ ଜଲ୍ଦି ଜବ୍ ହେବ। ଯେହେତୁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, 6 ମାସ 7 ମାସ ଗଡ଼ି ଯାଇଥିଲେ ମଧ୍ୟ କେସ୍ ଚାଲିଥିବା ପାଇଁ ତାହା ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ନ୍ୟାୟାଳୟରୁ ଆସିବା ପରେ, ସୂଚନା ଆସିବା ପରେ ଯେ ଖୁବ୍ ଶୀଘ୍ର ପିଲାଙ୍କୁ ଜବ୍ ମିଳିଯିବ, ତଥାପି ବି ପିଲାମାନେ ଦୀର୍ଘ 3 ସପ୍ତାହ ଗଡ଼ି ପିଲାଙ୍କ ଜବ୍ କିଛି ସ୍ଥାୟିତ୍ୱ ଦେଖାଦେଇନାହିଁ। ପିଲାଙ୍କ ମନରେ ଆଜି ବି ଦ୍ୱନ୍ଦ୍ୱ ରହିଛି ଯେ ଜବ୍ କେବେ ଆସିବ ଏବଂ ଓସେପା ଅଫିସରେ ଯେଉଁଭଳି ଭାବରେ ପିଲାଙ୍କୁ ଭେଟିବା ପାଇଁ ମଧ୍ୟ ଛାଡ଼ି ଦିଆଯାଉ ନାହିଁ, ମୁଖ୍ୟ ଫାଟକଟି ମଧ୍ୟ ବନ୍ଦ ରହିଛି। ତେବେ ପିଲାମାନେ କଥା ହେବେ କାହା ସହ? ପିଲାମାନେ ନୀରବ ଭାବେ ବସିଛନ୍ତି ଯେ ଯେତେ ଦିନ ଧରି ତାଙ୍କୁ ସୂଚନା ନ ଆସିଛି, ସେମାନେ ସେତେ ଦିନ ମଧ୍ୟ ଏଠାରେ ଏ ଓସେପା ଅଫିସ୍ ବାହାରେ ବସି ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସମୂହ ଭଗବାନ, ଶପଥ ନ୍ୟୁଜ୍।